ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଝୀ ବାବୁ କ୍ରିଏସନ୍କୁ। ଆଜି ଆମେ ପଢ଼ିବା ଗାଳ୍ପିକ ମନୋଜ ଦାସଙ୍କ ରଚିତ ଲକ୍ଷ୍ମୀର ଅଭିସାର ଗଳ୍ପ। ଏହି ଗଳ୍ପ ପଢ଼ିବା ପୂର୍ବରୁ ଆମେ ଗାଳ୍ପିକଙ୍କ ବିଷୟରେ କିଛି ସଂକ୍ଷିପ୍ତ ଆଲୋଚନା କରିବା।
ମନୋଜ ଦାସ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଗଳ୍ପ ସାହିତ୍ୟରେ ସ୍ୱକୀୟ ପଦଚିହ୍ନ ଅଙ୍କନ କରିଛନ୍ତି ବା ନିଜର ପାଦଚିହ୍ନ ରଖିଯାଇଛନ୍ତି। ବାକ୍ୟ ଗଠନରେ ରସିକତା ସହିତ ଘଟଣାଗୁଡ଼ିକର ନାଟକୀୟ ଉପସ୍ଥାପନରେ ତାଙ୍କର କୃତିତ୍ୱ ଅସାମାନ୍ୟ। ତାଙ୍କ ଗଳ୍ପଗୁଡ଼ିକ ପାଠ କଲାବେଳେ ପାଠକ ମନରେ ଏକ ଭାବତରଙ୍ଗ ସୃଷ୍ଟି ହୁଏ। ତାଙ୍କ ଗଳ୍ପ ସମ୍ପର୍କରେ ସୂଚନା ଦେଇ କଥାକାର ମହାପାତ୍ର ନୀଳମଣି ସାହୁ ଲେଖିଛନ୍ତି, ମନେ ରଖିବ ମହାପାତ୍ର ନୀଳମଣି ସାହୁ ମନୋଜ ଦାସଙ୍କ ସମ୍ପର୍କରେ କ'ଣ ଲେଖିଛନ୍ତି ନା, ଲେଖକ ତାଙ୍କର ଅଧିକାଂଶ ଗଳ୍ପରେ ଆତ୍ମସଚେତନ ଅନୁଭୂତି ପ୍ରବଣ ବ୍ୟକ୍ତିମାନସର ମଗ୍ନ ଅବଚେତନ ଭିତରୁ ବହୁ ନିଗୂଢ଼ ସୁକୁମାର ଏଷଣା ପୁଣି ବାସନା ଲୋକର ବହୁ ସୂକ୍ଷ୍ମ ଭାବ ଓ ରସର ନିରାକାର ସତ୍ତାମାନେ ଏକ ବିଶେଷ ପରିସ୍ଥିତିର ପ୍ରସ୍ତୁତି ଭିତରେ ଆକସ୍ମିକ ଭାବରେ ଏକ ନାଟକୀୟ ହଠକାରିତାରେ ସାକାର ହୋଇଉଠନ୍ତି। ମାତ୍ର କେବଳ ଚମତ୍କାରିତା ସୃଷ୍ଟି କରନ୍ତି ବୋଲି ନୁହେଁ, ସେହି ଅସମ୍ଭବ ସମ୍ଭାବନାମାନ ପାଠକର ତନ୍ମୟ ଚିତ୍ତକୁ ସମ୍ମୋହିତ ବିଶ୍ୱାସରେ ଏକ ଭାବମୟ ଜଗତ ଭିତରକୁ ଟାଣି ନିଅନ୍ତି। ଏକ ସଚେତନ ବାକ୍ ସଂଯମ, ବାକ୍ୟ ବିନ୍ୟାସରେ କିଞ୍ଚିତ୍ ତିର୍ଯ୍ୟକ ରସିକତା ସହ ଏକ ବିତର୍କିତ ଚତୁର ନିର୍ଲିପ୍ତତାର ସ୍ୱର ତାଙ୍କ ଶୈଳୀର ବିଶେଷତ୍ୱ। ଜୀବନର ବାସ୍ତବ ଅନୁଭୂତିଠାରୁ ଜୀବ ଓ ଜଗତ ସମ୍ବନ୍ଧୀୟ ବାସ୍ତବତାର ରହସ୍ୟକୁ ସେ ଗଳ୍ପରେ ସାର୍ଥକ ପ୍ରକାଶ କରିବାରେ ଜଣେ ବିଶ୍ୱସ୍ତ କଥାକାର। ଜୀବନର ବାସ୍ତବ ମୁହୂର୍ତ୍ତର କ୍ଷଣିକ ସତ୍ୟକୁ ନେଇ ସେ ଯେପରି ବାସ୍ତବଧର୍ମୀ ଗଳ୍ପ ରଚନା କରିପାରନ୍ତି, ସେହିପରି ପରୀରାଇଜର କାହାଣୀ ତୁଲ୍ୟ ଗଳ୍ପଟିଏ ବି ଲେଖିପାରନ୍ତି। ତାଙ୍କ ଗଳ୍ପଗୁଡ଼ିକର ଭାବବସ୍ତୁ ସହ ଶୈଳୀ ସମାନ୍ତରାଳ ଭାବରେ ଗତି କରିଥାଏ। ଏ ସମ୍ପର୍କରେ ସେ ଏକ ସାକ୍ଷାତକାରରେ କହିଛନ୍ତି, କବିତାର ବିଷୟବସ୍ତୁଠାରୁ ତାର ଶୈଳୀକୁ ଅଲଗା କରିହେବ ନାହିଁ, କିନ୍ତୁ ଗଳ୍ପ କଥା ସ୍ୱତନ୍ତ୍ର। ହଠାତ୍ ଗୋଟେ ଘଟଣା ତା ପଛରେ ଥିବା ତାତ୍ପର୍ଯ୍ୟକୁ ଲେଖକ ଆଗରେ ପ୍ରକାଶ କରିଦିଏ। ତା ପଛରେ ଥିବା ଚରିତ୍ର, ଇତିହାସ ମଧ୍ୟ ଲେଖକ ଆଗରେ ସ୍ୱତଃ ଉଦ୍ଘାଟିତ ହୋଇଥାଏ। ଏହା ହେଉଛି ଗଳ୍ପର ଥିମ୍, ଭାବବସ୍ତୁ। ଲେଖକ ଯଦି ଟିକିଏ ଅଧ୍ୟବସାୟୀ ହୋଇଥିବ, ସେ ଘଟଣା ଓ ଚରିତ୍ରକୁ ଅନୁଧ୍ୟାନ କରି ଲେଖି ବସିବ, ତାହେଲେ ତଦନୁରୂପ ଶୈଳୀ ତାକୁ ଅନୁସରଣ କରିବ। ଶୈଳୀ କଥାବସ୍ତୁକୁ ଅନୁସରଣ କରେ। ମନୋଜ ଦାସଙ୍କ ପ୍ରତ୍ୟେକ ଗଳ୍ପର ଶୈଳୀ ଭାବବସ୍ତୁ ସହିତ ସନିର୍ବନ୍ଧ ଗ୍ରଥିତ। ଏଯାବତ୍ ଲିଖିତ ଗଳ୍ପ ସଂକଳନ ଗୁଡ଼ିକରେ, ଏଯାବତ୍ କହିଲେ ସେ ପର୍ଯ୍ୟନ୍ତ ଲେଖିଥିଲେ, ବର୍ତ୍ତମାନ ଆଉ ମନୋଜ ଦାସ ଆମ ଗହଣରେ ନାହାନ୍ତି। ତେଣୁ ଲକ୍ଷ୍ମୀର ଅଭିସାର, ଆବୁ ପୁରୁଷ ଓ ଅନ୍ୟାନ୍ୟ କାହାଣୀ, ଧୂମାବ ଦିଗନ୍ତ ଓ ଅନ୍ୟାନ୍ୟ କାହାଣୀ, ମନୋଜ ଦାସଙ୍କର କଥା ଓ କାହାଣୀ, ମନୋଜ ପଞ୍ଚବିଂଶତି, ଭିନ୍ନ ମଣିଷ ଓ ଅନ୍ୟାନ୍ୟ କାହାଣୀ ପ୍ରଧାନ। ଆମେ ଯେଉଁ ଲକ୍ଷ୍ମୀର ଅଭିସାର ଗଳ୍ପ ସଂକଳନଟି ପଢ଼ିବା, ସେଥିରେ ତୁମର 12ଟି ଗଳ୍ପ ଅଛି। ପ୍ରଥମ ଗଳ୍ପଟି ହେଉଛି କ'ଣ ନା ଲକ୍ଷ୍ମୀର ଅଭିସାର। ତେଣୁ ଲକ୍ଷ୍ମୀର ଅଭିସାର ଗଳ୍ପଟି ଆମେ ପ୍ରଥମେ ପଢ଼ିବା। ଅଭିସାର ଅର୍ଥ ଏକାନ୍ତରେ ମିଳନ ହେବାର ଯେଉଁ ସ୍ଥାନ, ତାହା ଏକାନ୍ତରେ ମିଳିତ ହେବା ହେଉଛି ଅଭିସାର। ଏଠି ଲକ୍ଷ୍ମୀର ଅଭିସାର କହିଲେ ଲକ୍ଷ୍ମୀ ନାମକ ଏକ ଛୋଟ ଝିଅଟି, ଯିଏ ଏକାନ୍ତରେ ଭଗବାନଙ୍କର ସହିତ ତାର ଅଭିସାର ରଚନା କରିଛି ବା ଭଗବାନଙ୍କ ସହିତ ନିଜର ମନର କଥାକୁ ସେ ବ୍ୟକ୍ତ କରୁଛି ବା ମନର କଥାକୁ ସେ ପ୍ରକାଶ କରୁଛି ଭଗବାନଙ୍କ ନିକଟରେ। ତେଣୁ ସାଧାରଣତଃ ଅଭିସାର କହିଲେ ନାୟକ ନାୟିକା ଯେଉଁଠି ଏକାନ୍ତରେ ମିଳନ ହୁଅନ୍ତି, କିନ୍ତୁ ଏଠି ଜଣେ ଭକ୍ତ ସେ ଭଗବାନଙ୍କ ସହିତ ମିଶିବା ପାଇଁ ବା ଭଗବାନଙ୍କ ସହିତ କଥା ହେବା ପାଇଁ ଯାଇଛି। ତେଣୁ ଗଳ୍ପଟିର ନାମ ରଖିଛନ୍ତି ଲକ୍ଷ୍ମୀର ଅଭିସାର। ଆମେ ଆରମ୍ଭ କରିବା ଗପଟି। ଯେତେବେଳେ ସହରତଳି ବସତିଟିର ଅନତିବୃହତ ଗୃହ ଶ୍ରେଣୀ ବୃକ୍ଷଲତା ଓ ପଥପ୍ରାନ୍ତକୁ ଆୟତ୍ତ କରି ଦ୍ୱିପ୍ରହରର ବିରାଜମାନ କରେ, ବିଗତ ଯୁଗର ଅବଧାନଙ୍କର ଆବିର୍ଭାବରେ ମୁଖରିତ ଚାଟଶାଳୀ ନିସ୍ତବ୍ଧ ହେଲା ପ୍ରାୟ ହୁଏ ବସତିଟିର ଅବସ୍ଥା। ସେତିକିବେଳେ ମନ୍ଦିରର ଦକ୍ଷିଣ ପାର୍ଶ୍ୱସ୍ଥ କୃଷ୍ଣଚୂଡ଼ା ଗଛର ଛାଇ ତଳୁ ଉଙ୍କି ମାରେ ଲକ୍ଷ୍ମୀ। ତାହେଲେ ଏଠି କ'ଣ କହିଲେ ନା, ଯେତେବେଳେ ସହରତଳି ବସତିଟିର ଅନତିବୃହତ ଗୃହ ଶ୍ରେଣୀ ବୃକ୍ଷଲତା ଓ ପଥପ୍ରାନ୍ତକୁ ଆୟତ୍ତ କରି ଦ୍ୱିପ୍ରହର ବିରାଜମାନ କରେ, ତାମାନେ ଖରାବେଳଟି ହେଇଛି।
ବିଗତ ଯୁଗର ଅବଧାନଙ୍କର ଆବିର୍ଭାବରେ ମୁଖରିତ ଚାଟଶାଳୀ। ପୂର୍ବରୁ ପିଲାମାନଙ୍କୁ ଯେଉଁ ପଢ଼ାଇବା ସ୍ଥାନ ଥିଲା ଚାଟଶାଳୀ ଏବଂ ସେଠି ଯିଏ ପାଠ ପଢ଼ାଉଥିଲେ ଶିକ୍ଷକଙ୍କୁ ଅବଧାନ କୁହାଯାଉଥିଲା। ତେଣୁ ଚାଟଶାଳୀ ମଧ୍ୟ ନିସ୍ତବ୍ଧ ହେଇଯାଇଛି ବା କେହି ପିଲା ନାହାନ୍ତି, ପାଟି ଶୁଭୁନି। ପ୍ରାୟ ହୁଏ ବସତିଟିର ଅବସ୍ଥା। ବସତିଟି ମଧ୍ୟ ନିସ୍ତବ୍ଧ, କୋଉଠି କିଛି ପାଟି ଶୁଭୁନାହିଁ। ସେତିକି ବେଳେ ମନ୍ଦିରର ଦକ୍ଷିଣ ପାର୍ଶ୍ୱସ୍ଥ କୃଷ୍ଣଚୂଡ଼ା ଗଛର ଛାଇ ତଳୁ ଉଙ୍କି ମାରେ ଲକ୍ଷ୍ମୀ। ସେହି ସମୟରେ ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ କୃଷ୍ଣଚୂଡ଼ା ଗଛ ତଳେ କିଏ ଦେଖାଯାଇଛି ନା ଲକ୍ଷ୍ମୀ। ବଡ଼ ଇଚ୍ଛା ଥରେ ମନ୍ଦିର ପ୍ରାଙ୍ଗଣ ଭିତରକୁ ଆସିବା ପାଇଁ, ବଡ଼ ଇଚ୍ଛା ଥରେ ମନ୍ଦିର ଭିତରକୁ ପଶିଯିବା ପାଇଁ, କିନ୍ତୁ ବଡ଼ ଡର ବୁଢ଼ା ପୂଜାରୀକୁ। ତେଣୁ ଲକ୍ଷ୍ମୀ ବୋଲି ଯେଉଁ ଝିଅଟି, ତାର ମନ୍ଦିର ଭିତରକୁ ଯିବାକୁ ଭାରି ଇଚ୍ଛା, କିନ୍ତୁ ସେ ବୁଢ଼ା ପୂଜାରୀଙ୍କୁ ଡରିକି ତା ଭିତରକୁ ଯାଇପାରୁନି। ସେ ପଣ୍ଡିତ, ଅତଏବ ଦେଖିବା ମାତ୍ରେ ପଚାରିଦେବ ମାନସାଙ୍କ ନତୁବା ଗୋଟେ ତାତ୍ପର୍ଯ୍ୟପୂର୍ଣ୍ଣ ସାଧୁ ଶବ୍ଦର ଅର୍ଥ। ତେଣୁ ସେ କାହିଁକି ଡରୁଛି ନା ସେ ବ୍ରାହ୍ମଣ ବା ପୂଜାରୀ ଦେଖିଲେ କ'ଣ ପଚାରିବ ନା ପାଠ ପଚାରିବ, ମାନସାଙ୍କ ପଚାରିବ, ନହେଲେ କ'ଣ ଗୋଟେ ଶବ୍ଦ ପଚାରିକି ତାର ଅର୍ଥ କ'ଣ ପଚାରିବ। ସର୍ବୋପରି ଠାକୁରଙ୍କର ନିଜ ଲୋକ ହିସାବରେ ମନ୍ଦିର ପାଖରୁ ପିଲାମାନଙ୍କୁ ତଡ଼ିବା ତାଙ୍କର ଅନ୍ୟତମ କର୍ତ୍ତବ୍ୟ। ତାପରେ ସେ ଠାକୁରଙ୍କ ଯେହେତୁ ପୂଜା କରୁଛନ୍ତି, ଠାକୁରଙ୍କ ନିଜ ଲୋକ, ତେଣୁ ମନ୍ଦିର ପାଖରୁ ପିଲାମାନେ ଗଲେ ସେ ସେଠୁ ତଡ଼ିବା ତାର ଆଉ ଗୋଟେ କାମ। ଅନେକ ଦ୍ୱିପ୍ରହର ପରେ ଆଜି ପୂଜାରୀ ପଣ୍ଡିତ ଶୋଇପଡ଼ିଛନ୍ତି, ଘୁଙ୍ଗୁଡ଼ି ବି ମାରୁଛନ୍ତି। ଲକ୍ଷ୍ମୀ ଅତି ସନ୍ତର୍ପଣରେ ତାଙ୍କୁ ଅତିକ୍ରମ କରିଗଲା। ତାପରେ ଆଭ୍ୟନ୍ତରରେ ପ୍ରବେଶ କରି ସିଧା ଠାକୁରଙ୍କ ଆଗରେ ଯାଇ ବସି ପଡ଼ି ମୁଣ୍ଡିଆଟିଏ ମାରିଲା। ତେଣୁ ଦ୍ୱିପହରରେ ପୂଜାରୀ ଶୋଇପଡ଼ିଛନ୍ତି, ଘୁଙ୍ଗୁଡ଼ି ମାରୁଛନ୍ତି, ଲକ୍ଷ୍ମୀ ଟିକେ ଭୟଭୀତ ହେଇକରି କ'ଣ କଲା ନା ଭିତରକୁ ପଶିଲା। ତେଣୁ ଆଭ୍ୟନ୍ତରରେ ବା ମନ୍ଦିର ଭିତରେ ବସିକି କ'ଣ କଲା ନା ସିଧା ଠାକୁରଙ୍କ ଆଗରେ ଯାଇ ବସି ପଡ଼ି ମୁଣ୍ଡିଆଟେ ମାରିଲା। 2 ମିନିଟ୍ ମୁଗ୍ଧ ମଧୁର ନୟନରେ ମୂର୍ତ୍ତି ଓ ତାଙ୍କ ବେଶଭୂଷାକୁ ନିରୀକ୍ଷଣ କରିସାରି କହିଲା, ମୋତେ ଚିହ୍ନି ପାରୁଛ ତ? ତେଣୁ ଏଇଠି ଲକ୍ଷ୍ମୀ ଭଗବାନଙ୍କ ସହିତ କଥା ହେଉଛି। କ'ଣ କହୁଛି ନା ମୋତେ ଚିହ୍ନି ପାରୁଛ ତ? ମୁଁ ଲକ୍ଷ୍ମୀ। ଓ ଭଗବାନ, ମାସଟିଏ ଧରି ସବୁଦିନ ତୁମ ପାଖକୁ ଆସିବାକୁ ଚେଷ୍ଟା କରୁଛି, କିନ୍ତୁ ପଣ୍ଡିତ ବାଟ ଉଗାଳେ ବସୁଛି। ଆଜି ବୁଢ଼ା ଶୋଇପଡ଼ିଛି। ହେ ଭଗବାନ, ପଣ୍ଡିତ କ'ଣ ରାତିରେ ବି ଏମିତି ଘୁଙ୍ଗୁଡ଼ି ମାରେ? ତୁମର ନିଦ ହୁଏ କେମିତି ପ୍ରଭୁ? କହିକି ହସିଛି। ତେଣୁ ଛୋଟ ପିଲାଟିଏ ଲକ୍ଷ୍ମୀ, ତାର ସରଳ ମନ, ତେଣୁ ସେଇଠି ଭଗବାନଙ୍କୁ କହୁଛି, ପଣ୍ଡିତ ସବୁବେଳେ ଯଦି ଏମିତି ଘୁଙ୍ଗୁଡ଼ି ମାରୁଥିବ ତାହେଲେ ତୁମେ ରାତିରେ କେମିତି ଶୋଉଥିବ? ଆମ ସ୍କୁଲ ପଣ୍ଡିତ ଏମିତି ଘୁଙ୍ଗୁଡ଼ି ମାରନ୍ତି। ଆଚ୍ଛା ଠାକୁର, ପଣ୍ଡିତମାନେ କାହିଁକି ଘୁଙ୍ଗୁଡ଼ି ମାରନ୍ତି? ମୁଁ ଯଦି ଘୁଙ୍ଗୁଡ଼ି ମାରିବାକୁ ଶିଖିବି ତେବେ ମୁଁ ପଣ୍ଡିତ ହୋଇପାରିବି? ତେଣୁ ସେ କହୁଛି ପଣ୍ଡିତମାନେ ବୋଧେ ଘୁଙ୍ଗୁଡ଼ି ମାରନ୍ତି, ଆଉ ମୁଁ ଯଦି ଘୁଙ୍ଗୁଡ଼ି ମାରିବା ଶିଖିଯିବି ତାହେଲେ କ'ଣ ପଣ୍ଡିତ ହେଇଯିବି? ନା ନା ଠାକୁର, ତମେ ଚଟାପଟ ଏମିତି ବର ଦେଇ ବସିବନିଟି, ବରଂ ମୋର ପଣ୍ଡିତ ହେବା ଦରକାର ନ ହେଉ, ମୁଁ ଯେମିତି ଘୁଙ୍ଗୁଡ଼ି ନ ମାରେ। ହଁ, ବରଟିଏ ମାଗିବି ଏକା, ସେ କଥା ପରେ କହିବି। ଆଚ୍ଛା, ମାସକ ତଳେ ରାତିରେ ସ୍ୱପ୍ନରେ ମୋତେ କ'ଣ କହିଲ? ତୁମ ସହିତ ଖେଳୁନାହିଁ କାହିଁକି? ତୁମ କଥା ଭୁଲିଗଲି, ଏମିତି କିଛି କହିଲ ଯେମିତି ନୁହେଁ। ତହିଁ ପରଠାରୁ ତ ତୁମ ପାଖକୁ ଆସିବା ପାଇଁ ଚେଷ୍ଟା କରୁଛି, ପାରୁନାହିଁ। ତାପରେ ସେ କହିଛି କ'ଣ ନା ଭଗବାନଙ୍କୁ ସେ ସ୍ୱପ୍ନରେ ଦେଖିଥିଲା, ସେଥିପାଇଁ ସେ କହୁଛି ଯେ ଗୋଟେ କଥା ମୁଁ କହିବି। ମାସକ ତଳେ ସେ କ'ଣ କରିଛି ନା ରାତିରେ ସ୍ୱପ୍ନରେ ଭଗବାନ ତାକୁ କ'ଣ କହିଥିଲେ ନା ସେ କାହିଁକି ଭଗବାନଙ୍କ ସହିତ ଖେଳୁନାହିଁ, ତାଙ୍କ କଥା କ'ଣ ସେ ଭୁଲି ଯାଇଛି? ଏମିତି କିଛି କହିଲ ଯେମିତି ନୁହେଁ, ତହିଁ ପରଠାରୁ ତ ତୁମ ପାଖକୁ ଆସିବା ପାଇଁ ଚେଷ୍ଟା କରୁଛି, ପାରୁନାହିଁ। ତାହେଲେ ସ୍ୱପ୍ନରେ ଭଗବାନଙ୍କୁ ଦେଖିବା ପରଠାରୁ ସେ ଆସିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଆସିପାରୁନି। ଆରେ ବାପରେ, ତୁମକୁ ଏ କଦଳୀ କାନ୍ଦି କିଏ ଦେଇଛି? ଉପର ଦୁଇ ଫେଣା ଯାକ ଏକାଥରେ ପାଚିଲାଣି। ତେଣୁ ମନ୍ଦିର ଭିତରେ କଦଳୀ କାନ୍ଦି ଅଛି, ଲକ୍ଷ୍ମୀର ଦୃଷ୍ଟି ସେ କଦଳୀ କାନ୍ଦି ଉପରକୁ ଯାଇଛି ଏବଂ ସେ କହୁଛି ଉପର ଦୁଇ ଫେଣା ଯାକ ଏକାଥରକେ ପାଚିଲାଣି, ତମେ ଖାଇବ କେମିତି? ସାବଧାନ ଠାକୁର, ସବୁ ଏକାଥରକେ ଖାଇବ ନାହିଁଟି, ଦେହ ଖରାପ ହେବ। 1, 2, 3, 4, 5, 24ଟା ପାଚିଛି। ତେଣୁ ସେ ଗଣିଛି 24ଟା ପାଚିଛି। ତୁମର ଦୈନିକ 2ଟା, ଆଚ୍ଛା ନହେଲେ 4ଟା କରି ଖାଇବ ହେଲା, ତାହେଲେ 24ଟା ଖାଇବାକୁ 4 ଦିନ ନା 5 ଦିନ? ଏଇ ହେଲା ମୁସ୍କିଲ ଠାକୁର, ମୋତେ ଅଙ୍କ ମୋଟେ ଆସୁନାହିଁ। ତେଣୁ ଏଠି ଲକ୍ଷ୍ମୀ କହିଛି ଠାକୁରଙ୍କୁ ଯେ ତାକୁ ଅଙ୍କ ଆସୁନି। ହଁ, କଥାଟେ କହୁଥିଲି, ତୁମେ ଗୋଟାଏ ଯାଦୁ କରନ୍ତ ନାହିଁ? ଦିନେ ରାତିରେ ସଭିଏଁ ଶୋଇଥାନ୍ତେ, ସେତିକି ବେଳେ ତୁମେ ଗୋଟାଏ କିଛି କରିଦିଅନ୍ତ, ସକାଳେ ଉଠିବା ବେଳକୁ ସମସ୍ତେ ଅଙ୍କ ଭୁଲିଯାଆନ୍ତେ। ମାନେ ଅଙ୍କ ଖାଲି କଷିବାକୁ ଭୁଲିଯାଆନ୍ତେ ବୋଲି ମୁଁ କହୁନାହିଁ, ଅଙ୍କ ବୋଲି ଗୋଟେ ବିଷୟ ଅଛି, ପୁରା ସେ କଥାଟା ହିଁ ସଭିଏଁ ଭୁଲିଯାଆନ୍ତେ। ତେଣୁ ଏଠି ଲକ୍ଷ୍ମୀର ଯେହେତୁ ଅଙ୍କ ହେଉନି, ତେଣୁ ସେ ଠାକୁରଙ୍କୁ ଏଠି ଅନୁରୋଧ କରୁଛି, ଏମିତି ଗୋଟେ କିଛି ଯାଦୁ କରନ୍ତ ଯେ ସକାଳୁ ଉଠିକିରି ସମସ୍ତେ କ'ଣ କରନ୍ତେ ନା ଅଙ୍କ ବୋଲି ଗୋଟେ ବିଷୟ ଅଛି ସେ କଥା ଭୁଲିଯାଆନ୍ତେ। ଏହା କହିସାରିଲା ପରେ ପୁଣି କହୁଛି, ନା ନା, ତୁମେ ହଠାତ୍ ବର ଦେଇ ବସିବ ନାହିଁ ଠାକୁର। ତେଣୁ ମୁଁ ଯେ ଅଙ୍କ ଉଠିଯାଉ ବୋଲି କହିଲି, ଏ କଥାରେ ତୁମେ ସାଙ୍ଗେ ସାଙ୍ଗେ ରାଜି ହେଇଯିବନି। ହୁଏତ ଅଙ୍କର କିଛି ଭଲ ଗୁଣ ଥିବ, ସେ କଥା ବୁଝିବାର ବୟସ ମୋର ହୋଇନାହିଁ ନୁହେଁ। ତେଣୁ ଲକ୍ଷ୍ମୀ ଏ କଥା ମଧ୍ୟ ଠାକୁରଙ୍କୁ କହୁଛି।
ଆଜି ପାଇଁ ଏତିକି। ଯଦି ଆପଣମାନେ ଏହିପରି ଭିଡ଼ିଓ ସବୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ୍ ମାଝୀ ବାବୁ କ୍ରିଏସନ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ପୁଣି ଥରେ ଦେଖା ହେବା ଲକ୍ଷ୍ମୀର ଅଭିସାର ଦ୍ୱିତୀୟ ଭାଗରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।